ଶେଷରେ ଭାରତ ଆମେରିକା ଭିତରେ ହେଲା ଚୁକ୍ତି। ଏଣିକି ରୁଷିଆଠାରୁ ତେଲ ନ ନେଇ ଆମେରିକା କଥାରେ ଭାରତ ଜଣାଇଛି ସହମତି। ଦୀର୍ଘ ଦିନର ଅନିଶ୍ଚିତତା ଓ ବାଣିଜ୍ୟ ଚାପ ଭିତରେ ଭାରତ ଆମେରିକା ଶେଷରେ ଏକ ଐତିହାସିକ ବାଣିଜ୍ୟ ଚୁକ୍ତି କରିଛନ୍ତି। ଆମେରିକା ହଠାତ୍ ଭାରତ ଉପରେ ଲାଗୁ କରିଥିବା 25% ଶୁଳ୍କକୁ 18%କୁ ହ୍ରାସ କରିଛି। ଏହି ଚୁକ୍ତିରେ ଖୁସି ହୋଇ ପ୍ରଧାନମନ୍ତ୍ରୀ ମୋଦି ଟ୍ରମ୍ପଙ୍କୁ ଧନ୍ୟବାଦ ଜଣାଇଛନ୍ତି। ଆମେରିକା ଦାବି କରିଛି ଯେ ଭାରତ ରୁଷରୁ ତେଲ କିଣିବା ବନ୍ଦ କରିବା ପରେ ଏ ବଡ଼ ଚୁକ୍ତି ହୋଇଛି। ତେବେ ଏଠାରେ ବଡ଼ ପ୍ରଶ୍ନ ଉଠୁଛି, ଭାରତକୁ ରୁଷରୁ ତେଲ ବନ୍ଦ କରିବା ପାଇଁ କ'ଣ ଭାରି ମୂଲ୍ୟ ଦେବାକୁ ପଡ଼ିବ? ଯଦି ଭାରତ ଆମେରିକୀୟ ତେଲ କିଣିବ, ତାହେଲେ ଏହାର ମୂଲ୍ୟ ଭାରତରେ କେତେ ରହିବ? ଏକ ରିପୋର୍ଟ ଅନୁଯାୟୀ ଆମେରିକା ଭାରତୀୟ ରପ୍ତାନୀ ଉପରେ 25% ଶୁଳ୍କକୁ 18%କୁ ହ୍ରାସ କରିଛି। ପ୍ରଧାନମନ୍ତ୍ରୀ ମୋଦି ଓ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଭିତରେ ସିଧାସଳଖ ଆଲୋଚନା ପରେ ଏହା ସମ୍ଭବ ହୋଇଛି। ଏହି ଚୁକ୍ତିରେ ରୁଷଠୁ ତେଲ କିଣିବା ବନ୍ଦ କରିବା ସହିତ ଆମେରିକାରୁ ଶକ୍ତି ଉତ୍ପାଦ କ୍ରୟ ବୃଦ୍ଧି କରିବାକୁ ସହମତି ଦେଇଛି ଭାରତ। ହେଲେ ପୁଟିନଙ୍କ ଭରସା ଭାଙ୍ଗିଛି। ଏବେ ସୁଦ୍ଧା ରୁଷର ତେଲ ଭାରତ ପାଇଁ ଶସ୍ତା ହୋଇଆସିଛି। 2024 ମସିହାରେ ଭାରତର ମୋଟ ଅଶୋଧିତ ତୈଳ ଆମଦାନୀର 36% ରୁଷରୁ ଆସିଥିଲା, ଯାହା ପ୍ରତିଦିନ 1.8 ମିଲିୟନ ବ୍ୟାରେଲ ଥିଲା। ଗତ ଡିସେମ୍ବରରେ ଯେତେବେଳେ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ଭାରତ ଗସ୍ତ କରିଥିଲେ, ସେ ଆମେରିକାର ଚାପକୁ ବେଖାତିର କରି ଭାରତକୁ ନିରନ୍ତର ତେଲ ଯୋଗାଇବେ ବୋଲି ଆଶ୍ୱାସନା ଦେଇଥିଲେ। କିନ୍ତୁ ଏବେ ଆମେରିକାଠୁ ଭାରତ ତେଲ କିଣିବା ପୁଟିନଙ୍କ ଭରସା ଭାଙ୍ଗି ଦେବନି ତ ବୋଲି ପ୍ରଶ୍ନ ଉଠୁଛି। ରୁଷ ଭାରତକୁ ରିହାତି ଦରରେ ଅଶୋଧିତ ତେଲ ଯୋଗାଇ ଆସୁଛି। କିନ୍ତୁ ଏବେ ଆମେରିକାରୁ ତେଲ କିଣିବା ଦ୍ୱାରା ଭାରତକୁ ବହୁ ଅଧିକ ଖର୍ଚ୍ଚ କରିବାକୁ ପଡ଼ିବ ବୋଲି କୁହାଯାଉଛି। କାରଣ ଭାରତକୁ ଏବେ ପ୍ରଚଳିତ ବିଶ୍ୱ ମୂଲ୍ୟ ଅନୁସାରେ ଅଶୋଧିତ ତେଲ ପାଇଁ ଦେୟ ଦେବାକୁ ପଡ଼ିବ। ଏହା ବ୍ୟତୀତ ମହଙ୍ଗା ପରିବହନର ବୋଝ ପଡ଼ିବ। ଏହା ଭାରତକୁ ପ୍ରତି ବ୍ୟାରେଲ ପିଛା 5ରୁ 10% ଅଧିକ ମୂଲ୍ୟରେ ତେଲ ଆମଦାନୀ କରିବାକୁ ବାଧ୍ୟ କରିବ, ଯାହା କୋଟି କୋଟି ଡଲାରର ବୋଝ ହେବ। ଆମେରିକାକୁ ଅଧିକ ଟଙ୍କା ଦେବାକୁ ପଡ଼ିବ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେଉଁଠି ରୁଷର ତେଲ ପ୍ରତି ବ୍ୟାରେଲ ପିଛା 62ରୁ 65 ଡଲାର ପଡ଼ୁଥିଲା, ସେଠାରେ ଆମେରିକାକୁ ଅଧିକ ଟଙ୍କା ଦେବାକୁ ପଡ଼ିବ। ତୈଳ ମୂଲ୍ୟରେ ପାର୍ଥକ୍ୟ ପ୍ରତି ବ୍ୟାରେଲ ପିଛା 600ରୁ 1200 ଟଙ୍କା ପର୍ଯ୍ୟନ୍ତ ହେବ। ଏହା ଫଳରେ କୋଟି କୋଟି ଟଙ୍କାର କ୍ଷତି ହେବ। ତୈଳ ମୂଲ୍ୟ ବୃଦ୍ଧି ମୁଦ୍ରାସ୍ଫୀତିକୁ ପ୍ରଭାବିତ କରିବ ଏବଂ ସରକାରୀ ସବସିଡି ଉପରେ ବୋଝ ବୃଦ୍ଧି କରିବ। ଭାରତୀୟ ଷ୍ଟେଟ୍ ବ୍ୟାଙ୍କର ଏକ ଆକଳନ ଅନୁଯାୟୀ, ଯଦି ରୁଷଠୁ ଭାରତ ତେଲ କିଣିବା ବନ୍ଦ କରେ, ତେବେ ଚଳିତ ଆର୍ଥିକ ବର୍ଷରେ ତୈଳ ଆମଦାନୀ ବିଲ୍ 9 ବିଲିୟନ ଡଲାର ବୃଦ୍ଧି ପାଇବ। ଏହା ପରବର୍ତ୍ତୀ ଆର୍ଥିକ ବର୍ଷରେ 12 ବିଲିୟନ ଡଲାରକୁ ବୃଦ୍ଧି ପାଇପାରେ। ତେଣୁ ମୋଟାମୋଟି ଭାବରେ ଭାରତୀୟଙ୍କ ମେରୁହାଡ଼ ବଙ୍କା କରିଦେବ ଏଇଭଳି ନିୟମ। ଏମିତିକି ବର୍ତ୍ତମାନ ଚର୍ଚ୍ଚା ହେଉଛି, ଆମେରିକାର ଏ କଥା ବା ଆମେରିକାର ଏ ଚୁକ୍ତି ସହ ସହମତି ପ୍ରଦାନ କରି ରଖାଯାଏ, ତାହେଲେ ଆଗକୁ ତେଲ ଦର ମଧ୍ୟ ବଢ଼ିବ। ବ୍ୟୁରୋ ରିପୋର୍ଟ, ସତେଜ ନ୍ୟୁଜ୍।